ଦେଖିପାରୁଥିବେ ସାଙ୍ଗମାନେ, ଏଠି ଅଲରେଡ଼ି ମୋର ଭାତ ହେଇସାରିଛି। ଏଠି ମୋର ଆଳୁ ଅଲରେଡ଼ି ସିଝା ହେଇଯାଇଛି ଅଣ୍ଡା ପାଇଁ। ଆଜି ଅଣ୍ଡା ତରକାରୀ ହେଉଛି। ତ ତାପରେ ପରେ ଆମର ଏଠି ଚାଲିଛି ଅଣ୍ଡା ଭଜା। ଦେଖୁଥିବେ କେମିତି ପୁରା ମାନେ ରେଡ଼୍ ରେଡ଼୍ ହେଇକି ଭଜା ହେଉଛି। ମୋତେ ଟିକେ ଆକ୍ଚୁଆଲି ରେଡ଼୍ ରେଡ଼୍ ହେଇକି ଭଜା ହେଲେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ ଆକ୍ଚୁଆଲି ଖାଇବା ପାଇଁ। ଅଣ୍ଡା ଗୁଡ଼ାକ ପାଖାପାଖି ସବୁ ହେଇଗଲାଣି, ତାକୁ ଏବେ କାଢ଼ିଦେବା। ଏବେ ଆମେ ଅଣ୍ଡା ଗୁଡ଼ାକୁ ସବୁ ଗୋଟେ ଗୋଟେ କରିକି କାଢ଼ିଦେବା। ଅଣ୍ଡାଟା କାଢ଼ି ସାରିଲା ପରେ କ'ଣ କରିବା ନା, ସେଇ ତେଲରେ ଆଳୁ ଗୁଡ଼ାକ ଟିକେ ଟିକେ ରେଡ଼୍ ରେଡ଼୍ କରି ଭାଜିଦେବା। ମୋତେ ଟିକେ ଭଜା ଭଜି ହେଲେ ଭଲ ଲାଗେ। ଚିକେନ୍ ହଉ, ମଟନ୍ ହଉ, କଞ୍ଚା ବି ରୋଷେଇ ହୁଏ, ବାକି ଭାଜିଲେ ତାର ଟେଷ୍ଟଟା ଆଉ ଟିକେ ଭଲ ଆସେ। ତ ଦେଖନ୍ତୁ, ଆମର ଅଣ୍ଡା ଭଜା ହେଇକି କଢ଼ା ହେଇଗଲା। ସିଝା ଟିକେ ଦର ସିଝା କରିଛି ଆଳୁ ଗୁଡ଼ାକ ଟିକେ ଟିକେ, ତାକୁ ଟିକେ ଟିକେ ଆମେ ତେଲରେ ଭାଜିଦେବା। ହାଲକା ଟିକେ ଟିକେ ରେଡ଼୍ ରେଡ଼୍ ହେଇଗଲେ ତାପରେ ତାକୁ କାଢ଼ିଦେବା। ଏବେ ଆଳୁ ଗୁଡ଼ାକ ଯେଉଁ ପକେଇଥିଲି, ସେଗୁଡ଼ାକ ଅଲରେଡ଼ି ହେଇଗଲାଣି। ତାକୁ ଏବେ କାଢ଼ିଦେବା। କାଢ଼ିଦେବା ନୁହଁ, ଡାଇରେକ୍ଟ ଏଠୁକୁ ସେଠିକି ସିଫ୍ଟ କରିଦେବା। ଯେହେତୁ ମସଲା ମୋର କଷା ହେଇଗଲାଣି, ତ ଆମେ ଡାଇରେକ୍ଟ ଆଳୁ ଗୁଡ଼ାକୁ ୟା ଦେହରେ ଛାଡ଼ିଦେବା। ତାପରେ ଟିକେ ଆଳୁ ସହିତ ମସଲାକୁ ଟିକେ ହାଲକା କଷିଦେଲା ପରେ ତାପରେ କ'ଣ କରିବା, ଅଣ୍ଡା ଗୁଡ଼ା ଦେଇଦେବା। ପାଖାପାଖି ହେଇ ଆସିଲାଣି। ତାପରେ ଆମେ କ'ଣ କରିବା ନା, ଅଣ୍ଡା ଗୁଡ଼ାକ ଛାଡ଼ିଦେବା। ବାସ୍, ତାପରେ ଟିକେ ଏପଟ ସେପଟ କରିକି ତାକୁ ମସଲା ସହିତ ପାଣି ଦେଇଦେଲେ ପୁରା ରେଡ଼ି। ନା, ଅଲରେଡ଼ି ଆମର ମସଲା ବି ହେଇଗଲାଣି। ଆଳୁ ଅଲରେଡ଼ି ମୁଁ ସିଝେଇକି ଭାଜି ଦେଇଥିଲି। ବାସ୍, ଦେଖିପାରୁଥିବେ କଲର୍ଟା କେମିତି ଆସିଛି। ଦେଖିପାରୁଥିବେ, ଏଠି ଆମର ଚାଲିଛି ବର୍ତ୍ତମାନ ମସଲା କଷା ଚାଲିଛି। ଗ୍ରେଭିଟା ଯେମିତି ଦେଖାହେଉଛି ପୁରା, ଭାବନ୍ତୁ ତରକାରୀ ହେଇସାରିଲା ପରେ ତାର ପୁରା ଫାଇନାଲ୍ ରିଜଲ୍ଟଟା କେମିତି ଆସିବ। ମୁଁ ତ ପୁରା ରେସିପିଟା ଆପଣଙ୍କୁ ଦେଖେଇ ପାରିଲିନି, ଯେହେତୁ ଟିକେ ବ୍ୟସ୍ତ ରହିଯାଇଥିଲି। ଏପଟେ ମସଲା କଷା ଚାଲିଛି, ସେପଟେ ଅଣ୍ଡା ଭଜା ଚାଲିଛି, ଆଉ ଏପଟେ ଆମର ଆଳୁ ସିଝା ହେଇକି ରେଡ଼ି ଅଛି। ଏଇଟା ବି ଟିକେ ଟିକେ ଭଜା ହେବ। କିଛି ପାଣି ଦେଇଦେବା। ପାଣି ଆଡ଼୍ କଲା ପରେ ପଛରେ ଗରମ ମସଲା ଆଉ ଧନିଆ ପତ୍ର ଆଡ଼୍ କରିବା। ଯେମିତି ମୁଁ କହିଥିଲି, ଅଲରେଡ଼ି ଅଣ୍ଡା ତରକାରୀ ପୁରା ରେଡ଼ି ହେଇଗଲାଣି। ଦେଖିପାରୁଥିବେ, ଫାଇନାଲି କହିଥିଲି, ତା କଲର୍ଟା ପୁରା ଏକଦମ ଜବରଦସ୍ତ ଆସିଛି, ପୁରା ଜବରଦସ୍ତ। ଏବେ ତା ଉପରେ ଆମେ କ'ଣ କରିବା ନା, କିଛି ଧନିଆ ପତ୍ର ଆଡ଼୍ କରିବା। ଧନିଆ ପତ୍ର ଦେଲେ ଆକ୍ଚୁଆଲି ତରକାରୀର ଟେଷ୍ଟଟା ବଢ଼େଇ ଦିଏ ଆହୁରି। ତାପରେ କ'ଣ କରିବା ନା, କିଛି ଗରମ ମସଲା ଆଡ଼୍ କରିବା। ଗରମ ମସଲାଟା ତ ଟିକେ ଯାହା ବି ହେଲେ ଦିଆଯାଏ, ପ୍ରତ୍ୟେକଟି ଘରେ ଥାଏ ଏଇଟା। ଟିକେ ଆଇଁଷ ହେଲେ ଗରମ ମସଲା ସବୁଥିରେ ପଡ଼େ। ବାସ୍, ଏବେ ପୁରା ତରକାରୀ ରେଡ଼ି। ତରକାରୀ ମନ୍ତ୍ର ଏବେ ଦେଖିପାରୁଥିବେ, ତରକାରୀ ପୁରା ରେଡ଼ି ହେଇଗଲା। ଓଫ, ଆଜି ହେଉଛି ଗରମ ଭାତ ସହିତ, ଏଇଟା ତ ରହିବ କମନ୍, ପିଆଜ କାକୁଡ଼ି, ତା ସହିତ ଯେମିତି କହିଥିଲି ଆମର ଅଣ୍ଡା ତରକାରୀ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଓହୋ, କେଉଁ କେଉଁମାନେ ଖାଇବେ ମୋ ସହିତ ପଳେଇ ଆସନ୍ତୁ।